ମୋଦି ତ ଦଉଛନ୍ତି କେଜି ପିଛା 29 ଟଙ୍କା।
ପିଲା ଯଦି ଅଯୋଗ୍ୟ ହବ, ଠିଆ ହଉନାହାନ୍ତି, ଗୋଟେ ଭଲ ଫଟୋଟା ଉଠଉଛି।
କେଜି ପିଛା 29 ଟଙ୍କା ମୋଦି ଦଉଛନ୍ତି।
ଆଚ୍ଛା, ନାଇଁ, ମୁଁ ଗୋଟେ ସାକ୍ଷାତକାର ନେଉଛି। ମୁଁ ଗୋଟେ ମାନେ ୱିକଲି ନ୍ୟୁଜ୍ ପେପରର ଏଡ଼ିଟର ମୁଁ।
ହଉ, ଆଉ ଥରେ ମୁଁ କହିଦେବି।
ଠିକ୍ ଅଛି, ମୁଁ ଏତିକି ଜାଣିବାକୁ ଚାହୁଁଛି, ଆପଣଙ୍କର ଆଜି ଯେଉଁଟାକୁ ମାନେ ଆମର ଅପରାଜିତା ମ୍ୟାଡ଼ାମ୍ ଯେଉଁଟାକୁ ମାନେ ଘୋଷଣା କଲେ, ଏଇଟା ଆକ୍ଚୁଆଲି ମାନେ ବର୍ତ୍ତମାନ ସରକାର ତ ହେଉଛି ବିଜେଡ଼ିର। ବର୍ତ୍ତମାନ ଆଗାମୀ ଦିନରେ ବର୍ତ୍ତମାନ ଯଦି ମାନେ ଲୋକମାନଙ୍କର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଯେ ବର୍ତ୍ତମାନ ଏଇଟାକୁ ମାନେ ବିଜେପି ଶାସନ ଆସୁ ବୋଲିକି ଲୋକ ବହୁତ ଲୋକଙ୍କ ପରିବର୍ତ୍ତନ। ଆକ୍ଚୁଆଲି ମୁଁ ଜଣେ ଏଡ଼ିଟର ହିସାବରେ ମୁଁ ଅଲରେଡ଼ି ମାନେ ବହୁତ ଲୋକଙ୍କର ଇଏ ସାକ୍ଷାତକାର ନେଇଛି ଏବଂ ଇଏ ଭିତରେ ଚାହୁଁଛି, ଆଜି ଯେଉଁଟାକୁ ବର୍ତ୍ତମାନ ଘୋଷଣା କଲେ, ଏଇଟା ଯଦି ବିଜେପି ଆସେ, ଏଇଟା କେତେ ଶୀଘ୍ର ଏଇଟାକୁ ମାନେ ଇଏ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପରିବର୍ତ୍ତନର ସ୍ୱର ଓଡ଼ିଶା ସାରା ଚାଲିଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନର ଧାରା ବିଜେପି ହିଁ ହେବ। ଓଡ଼ିଶାରେ ବିଜେପି ହିଁ ବିକଳ୍ପ ଦଳ, ଏଇ ପରିବର୍ତ୍ତନ ଧାରାକୁ ଆଗେଇ ନେବ ଏବଂ ବିଜେପି ଏଠି ସରକାର ଗଠନ କରିବ ଆଗାମୀ ଦିନରେ। ଏବଂ ତାର ମୁଖ୍ୟମନ୍ତ୍ରୀ ନିଜେ ଆମେ ଯାହାକୁ ଚାହୁଁଛୁ ଦଳୀୟ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଆଜି ଘୋଷଣା କଲେ ଏବଂ ବସ୍ତି ବାସିନ୍ଦାଙ୍କଠୁ ଆବେଦନ ପତ୍ର ଗ୍ରହଣ କଲେ। ସେ ବିଶେଷ ଭାବରେ ସମସ୍ତଙ୍କ ଆଗରେ କହିଲେ, ସ୍ଥାୟୀ ପଟ୍ଟା ଏବଂ ଘର, ସ୍ଥାୟୀ ଜମି ପଟ୍ଟା ଓ ଘର ଯୋଗାଇ ଦିଆଯିବ, ବିଜେପି ସରକାର 2019ରେ ଆସୁଛି। ଏବଂ ବିଶେଷ ଭାବରେ 4.5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ରହିଲେ ମୋଦି ସରକାର, ସିଏ ଯେଉଁ କାମ କରିଛନ୍ତି ବିଶେଷ ଭାବରେ ବସ୍ତି ବାସିନ୍ଦାଙ୍କ ପାଇଁକି, ସାଧାରଣ ଜନତାଙ୍କ ପାଇଁକି, ଜନଧନ ଆକାଉଣ୍ଟ ଖୋଲିବା, ପ୍ରତ୍ୟେକ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦେବା ମା ଭଉଣୀଙ୍କୁ ଏବଂ ମା ଭଉଣୀଙ୍କର ସ୍ୱାଭିମାନର କଥାରେ ସ୍ୱଚ୍ଛ ଭାରତରେ ପାଇଖାନା ଘରେ ଯୋଗାଇ ଦେବା ଏବଂ ଗରିବ ଲୋକକୁ ଯେଉଁମାନେ ବିଜୁଳିରୁ ଦୂରରେ ରହୁଥିଲେ ତାଙ୍କୁ ବିଜୁଳି ଯୋଗାଇ ଦେବା ପାଇଁକି ମଧ୍ୟ ସୌଭାଗ୍ୟ ଯୋଜନାରେ ଯୋଗାଇ ଦେଉଛନ୍ତି ଏବଂ ଅମୃତ ଯୋଜନାରେ ପ୍ରତ୍ୟେକ ଘରକୁ ପାଣି, ବିଶୁଦ୍ଧ ପାଣି ପହଞ୍ଚେଇବା ଏ କଥା ମଧ୍ୟ ମୋଦି ଯୋଜନା କରିଛନ୍ତି। ଏ ସବୁ କଥା ଭିତରେ ମୋଦି ସରକାର କେଉଁଭଳି ଭାବରେ ଗରିବ ଲୋକ, ଖଟିଖୁଆ ମଜୁରୀ ଲୋକ ମାନେ ଉପକୃତ ହେଉଛନ୍ତି, ଏ 4.5 ବର୍ଷ ଭିତରେ ସମସ୍ତେ ଜାଣିସାରିଲେଣି। ଏବଂ ଓଡ଼ିଶାରେ ମୋଦି ସରକାର ଗଠନ ହେଲେ ନିଶ୍ଚିତ ରୂପେ ଯେଉଁ ବଡ଼ ସମସ୍ୟା ରହିଛି, ଯାହାକୁ ନେଇକି ବାରମ୍ବାର ଏ ନବୀନ ସରକାର ଶାସନ କରୁଛି, ଗରିବ ଲୋକଙ୍କୁ କହୁଛି ଥଇଥାନ କରିବା କଥା, ବସ୍ତି ଲୋକଙ୍କୁ କହୁଛି ଜମି ପଟ୍ଟା ଘର ଯୋଗେଇ ଦେବୁ କଥା କହୁଛି, କିନ୍ତୁ ଏପର୍ଯ୍ୟନ୍ତ 19 ବର୍ଷ ଶାସନ ବିତିଗଲେ ମଧ୍ୟ କରିପାରିଲା ନାହିଁ। କିନ୍ତୁ ବିଜେପି ଆସିଲେ ଏ କଥା କରି ଦେଖେଇବ। ଆଜି ସେଥିପାଇଁକି ଲୋକମାନଙ୍କୁ ବିଜେପି ତରଫରୁ ଆବେଦନ ପତ୍ର ବଣ୍ଟନ କରାଗଲା ଏବଂ ପର ମୁହୂର୍ତ୍ତରେ ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଇଏ କାମ ଚାଲିବ। ପ୍ରତ୍ୟେକ ସାହି ବସ୍ତିରେ ଯାଇକି, ଗାଁ ପଡ଼ାରେ ଯାଇକି ଏ କଥା ସାରା ଓଡ଼ିଶାରେ ଆମେ 50,000 ଯେଉଁ ପରିବାର ଅଛନ୍ତି ସାରା ଓଡ଼ିଶାରେ ଭୂମିହୀନ, ଘର କୋଠା ଘର ବିହୀନ ଅଛନ୍ତି, ସେମାନଙ୍କୁ ଏ କଥା ସମ୍ଭବ କରିବା ପାଇଁକି ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରକାର ପ୍ରୟାସ ଅଛି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକି ଲୋକ ବିଶ୍ୱାସ କରିବେ, ଆଗାମୀ ଦିନରେ ସରକାର ବନେଇବେ ଏବଂ ସେ ସରକାରର ମୁଖିଆ ନିଜେ ଧର୍ମେନ୍ଦ୍ର ପ୍ରଧାନ ହେବେ। ସେଇ ଦମ୍ଭୋକ୍ତିରେ ଧର୍ମେନ୍ଦ୍ର ପ୍ରଧାନ ଆଜି ଘୋଷଣା କରିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ମୁଁ ବର୍ତ୍ତମାନ ଏଇଠି ଜାଣିବାକୁ ଚାହୁଁଛି। ବର୍ତ୍ତମାନ କାଳିଆ ଯୋଜନାକୁ ବର୍ତ୍ତମାନ ଫଲୋ କରୁଛି ବର୍ତ୍ତମାନ ଯେଉଁ ବିଜେପି ସରକାର, ବର୍ତ୍ତମାନ କାଳିଆ ଯୋଜନାକୁ ଯେଉଁ ଫଲୋ କରୁଛି, ବର୍ତ୍ତମାନ ଯାହା ଯାହା ସମାଲୋଚନା ହେଉଛି, ଯାହା ଆଲୋଚନା ବିଷୟବସ୍ତୁ, ବର୍ତ୍ତମାନ ପବ୍ଲିକ ଆଲୋଚନା କରୁଛନ୍ତି ଯେ କାଳିଆର ଯୋଜନାକୁ ମାନେ କେନ୍ଦ୍ର ସରକାର ଫଲୋ କରୁଛି, ଯାହାଫଳରେ କି ଓଡ଼ିଶାରେ ସେଟାକୁ ଲାଗୁ କରିବା ପାଇଁ ଯାଉଛି। ତେଣୁକରି ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଜନାକୁ ନବୀନ ସରକାର ନେଇକି ତାର ଷ୍ଟାମ୍ପ ମାରିକି ଯୋଜନା ଘୋଷଣା କରିଦେଉଛି। କାଳିଆ ଯୋଜନାକୁ ଭାରତ ସରକାର ଘୋଷଣା କରୁନି। ଆୟୁଷ୍ମାନ ଭାରତ ଯୋଜନା ଏଠି ଲାଗୁ କଲାନି। ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ ସରକାର ଘୋଷଣା କଲା, କିନ୍ତୁ ଲୋକ ପାଉନାହାନ୍ତି। ହ୍ୱେରାଜ ଆୟୁଷ୍ମାନ ଭାରତ ଯୋଜନାରେ ଗରିବ ଲୋକଟିଏ 5 ଲକ୍ଷ ଟଙ୍କାର ଉପକୃତ ହେଉଛି ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ବିଭିନ୍ନ ଭାରତ ବର୍ଷ ସାରା ସବୁ ଜାଗାରେ। ଓଡ଼ିଶା ସେଥିରେ ସାମିଲ ହେଉନି। ଏଥିରୁ ଏଇ ମାନସିକତାରୁ ଜଣାପଡ଼ୁନି ଓଡ଼ିଶା ଲୋକ ଜମା ସ୍ୱାସ୍ଥ୍ୟବାନ ହୁଅନ୍ତୁନି। ସ୍ୱାସ୍ଥ୍ୟବାନ ହେଇଗଲେ, ସୁସ୍ଥ ସବଳ ହେଇଗଲେ ଓଡ଼ିଶା ଲୋକ ଆହୁରି ତାଙ୍କର ବିକଶିତ ହେଇଯିବ ବୋଲିକି ବୋଧେ ଭାବୁଛନ୍ତି ସରକାର, ସେଥିପାଇଁ କି ସେ ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି। ଆଉ ରହିଲା କଥା, କପି କରୁନାହିଁ।
କପି ପେଷ୍ଟ ନବୀନ ସରକାର, କପି ମୋଦି ସରକାର କରେନି। ମୋଦି ସରକାର ଯେଉଁଟା ଏକଥା ବି କହିଛନ୍ତି, 6000 ଟଙ୍କା କୃଷକଙ୍କୁ ଦିଆଯିବ ବର୍ଷକୁ, ବେଳ ପଡ଼ିଲେ ଆହୁରି ତାକୁ ଅଧିକା ବି କରାଯିବ।
ଆଚ୍ଛା, ବର୍ତ୍ତମାନ ଯେଉଁ ଧାନର ବର୍ତ୍ତମାନ ଯେଉଁ ଅଭାବୀ ବିକ୍ରି ହେଉଛି, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ରାଜ୍ୟ ସରକାର ଯାଇ ମଣ୍ଡିରେ ଠିକ୍ ଢଙ୍ଗରେ ଧାନକୁ ନେଉନାହାନ୍ତି। ଯେଉଁ 1750 ଟଙ୍କା ମଣ୍ଡିରେ ନେଇକି ଯିବା କଥା ସରକାର ତାର କରିବା କଥା, ସେ କଥା କରୁନାହିଁ। ମିଲ୍ ମାଲିକ ସହିତ କଟସୂତ୍ର କରିକି 1100 ଟଙ୍କାରେ 1000 ଟଙ୍କାରେ ଚାଷୀଙ୍କଠୁ ଧାନ କିଣୁଛନ୍ତି। ବାକି ପଇସା ଏମାନେ ମଝିରେ ତାଙ୍କର କଲେକ୍ସନ୍ କରୁଛନ୍ତି ନିର୍ବାଚନୀ ଖର୍ଚ୍ଚ ପାଇଁକି।
ଆଚ୍ଛା, ବିଜେପି ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଅଛି, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସାଂଗଠନିକ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ିବାକୁ ଯାଉଛି ବୋଲି ଆପଣମାନେ ଯେଉଁ ବର୍ତ୍ତମାନ ସ୍ଲୋଗାନ ଦେଉଛନ୍ତି, ଆଉ ଗୋଟେ ଅପରାଜିତା ମ୍ୟାଡ଼ାମ ଯେବେଠାରୁ ଆସିଲେଣି, ଆଉ ଟିକେ ତାପରେ ବର୍ତ୍ତମାନ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି। ଏଇଟା ଲୋକଲୋଚନା ମଧ୍ୟ ଆଲୋଚନାର ବିଷୟବସ୍ତୁ।
ଶୁଣନ୍ତୁ, ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନ ବିକଳ୍ପ ନେତୃତ୍ୱ ଓଡ଼ିଶାର।
ଆଜ୍ଞା,
ନବୀନ ପଟ୍ଟନାୟକର ବିକଳ୍ପ ନେତୃତ୍ୱ ଯଦି କିଏ ଅଛି ଓଡ଼ିଶାରେ, ସେ ହିଁ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ମନ୍ତ୍ରୀ ଥାଇକି ମଧ୍ୟ ଓଡ଼ିଶା ପ୍ରତି ଦିନ ରାତି ଅହରହ ପରିଶ୍ରମ କରିକି ବିଭିନ୍ନ ଯୋଜନା ମାଧ୍ୟମରେ ପଇସା ଆଣୁଛନ୍ତି ଏବଂ ବିଭିନ୍ନ ଯୋଜନା ମଧ୍ୟ ଏଠି ପ୍ରତିଷ୍ଠିତ କରୁଛନ୍ତି। ତାଙ୍କ ନେତୃତ୍ୱ ଓଡ଼ିଶା ଜନସାଧାରଣ ମାନୁଛନ୍ତି। ଏବଂ ରହିଲା କଥା, ଅପରାଜିତା ଷଡ଼ଙ୍ଗୀ ଗୋଟେ IAS officer ଥିଲେ, 11 ବର୍ଷ ତାଙ୍କର କାର୍ଯ୍ୟକାଳ ଥାଇକି ମଧ୍ୟ ସେଥିରୁ ବାହାରିକି ଆସିକି ଭାରତୀୟ ଜନତା ପାର୍ଟିକି ଚୟନ କରିଛନ୍ତି, ମିଶିଛନ୍ତି। ସିଏ ନିଶ୍ଚିତ ରୂପେ ଆମ ମନୋବଳକୁ ଦୃଢ଼ କରୁଛି, ସଂଗଠନକୁ ଆହୁରି ଦୃଢ଼ୀଭୂତ କରିଛି ଅପରାଜିତା ଷଡ଼ଙ୍ଗୀ ଆସିଲା ଫଳରେ।
ଧନ୍ୟବାଦ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ।
ବହୁତ ଧନ୍ୟବାଦ।